ଭଦ୍ରକ ଐତିହାସିକ କାଳୀପୂଜା ପାଇଁ ତିଆରି ଚାଲିଛି ନୂତନ ରାସ୍ତା। ଦର୍ଶକ ବନ୍ଧୁ, ଐତିହାସିକ କାଳୀପୂଜା ପାଇଁ ଶ୍ରଦ୍ଧାଳୁ ଓ ଚରମ୍ପା ଅଞ୍ଚଳର ପାଞ୍ଚ ଗୋଟି ୱାର୍ଡ ସମେତ ଆଠ ଗୋଟି ପଞ୍ଚାୟତବାସୀଙ୍କ ପାଇଁ ତିଆରି ହେଲା ନୂତନ ରାସ୍ତା। ଐତିହାସିକ କାଳୀପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନିକ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ କରାଯାଇଛି, ଯାହାକୁ ନେଇ ଚରମ୍ପା ଅଞ୍ଚଳର ପାଞ୍ଚ ଗୋଟି ୱାର୍ଡ ସମେତ ଆଠ ଗୋଟି ପଞ୍ଚାୟତବାସୀ ବେଶ୍ ଆଶ୍ୱସ୍ତି ଲାଭ କରିଛନ୍ତି। ଐତିହାସିକ କାଳୀପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପାଇଁ ଚରମ୍ପା ଅଞ୍ଚଳର ପାଞ୍ଚ ଗୋଟି ୱାର୍ଡ ସମେତ ଆଠ ଗୋଟି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କାଳୀପୂଜା ସମୟରେ ଦମକଳ ସହିତ ଆମ୍ବୁଲାନ୍ସଟିଏ ଯିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଚଳିତ ବର୍ଷ କାଳୀପୂଜାରେ ପ୍ରଶାସନିକ ପକ୍ଷରୁ ଏହି ନୂତନ ରାସ୍ତା ତିଆରି ପରେ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ ଏହି ରାସ୍ତା ଆଶ୍ୱସ୍ତି ଆଣିଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ରାସ୍ତା କେଉଁଠି ତିଆରି ହୋଇଛି। ଆପଣ ଯଦି କଟକ ପଟରୁ ଆସୁଛନ୍ତି, ତାହେଲେ ଡାହାଣୀଗଡ଼ିଆ ନିକଟ ବାମପଟେ ଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରକୁ ଯାଇଥିବା ରାସ୍ତାରେ ଯାଇ ସିଧା ରେଳବାଇ 119 ନମ୍ବର ଫାଟକ ନିକଟରେ ପହଞ୍ଚି ପାରିବେ। ଆଉ ଯଦି ଆପଣ ବାଲେଶ୍ୱର ପଟରୁ ଆସୁଛନ୍ତି, ପଣ୍ଡାଗଡ଼ିଆ ନିକଟରୁ ଯାଇ ରେଳବାଇ 118 ନମ୍ବର ଫାଟକ ନିକଟରେ ପହଞ୍ଚି ପାରିବେ।
ଭଦ୍ରକରେ ଯେଉଁ କାଳୀ ପୂଜା ହେଉଛି, କାଲିଠୁ ଆରମ୍ଭ ହେଇକି, 12 ଟୁ ଆରମ୍ଭ ହେଇକି 18th ପର୍ଯ୍ୟନ୍ତ और ତାପରେ 19th କୁ ଭସାଣି ଅଛି। ତ ସେ ରିଲେଟେଡ୍ ଆମର ଡିପ୍ଲୟମେଣ୍ଟ ହେଇଛି और ସେ ଡିପ୍ଲୟମେଣ୍ଟରେ ଦୁଇଟା ଆଡ଼ିସନାଲ ଏସ୍ପି, ଛଅଟା ଡିଏସ୍ପି और ପାଖାପାଖି 90 ଇନ୍ସପେକ୍ଟର, ଏସ୍ଆଇ और ଏଏସ୍ଆଇ ମିଶିକି और 20 ପ୍ଲାଟୁନ୍ସ का अरेंजमेंट ହେଇଛି और टेम्पररी ଆଉଟପୋଷ୍ଟ ବି କରାଯାଉଛି ସେ ଡିଫରେଣ୍ଟ ଏରିଆସରେ। ସେ ହିସାବରେ ଆମେ ଆଶା କରୁଛୁ କି ପୁରା ଶାନ୍ତି ଶୃଙ୍ଖଳା ସହିତ କାଳୀ ପୂଜା ପାଳନ ହେବ। ତାଙ୍କ ପାଇଁ ଗୋଟେ ରୋଡ ଆଇଡେଣ୍ଟିଫାଇ ହେଇଛି, ସ୍ପେଶାଲି ରେଲୱେ ଲାଇନ୍ର ଆରପଟେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଅଲ୍ଟରନେଟ୍ ରୋଡ ଆଇଡେଣ୍ଟିଫାଇ ହେଇଛି। ସେ ରୋଡରେ ଯାଇକି ସାଉଥ ସାଇଡ୍ ଯେଉଁ ଗେଟ୍ ଅଛି, ସେପଟେ ଯାଇ ହେବ। Thank you.
ଦର୍ଶକ ବନ୍ଧୁ, ଐତିହାସିକ କାଳୀପୂଜା ଦେଖିବାକୁ ଆସନ୍ତୁ, ଜଗତ ଜନନୀ ମା କାଳୀଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।